ନମସ୍କାର ଓଡ଼ିଶା। ଆସନ୍ତୁ ଶୁଣିବା ଆଜିର ପ୍ରୟାସ ଗୋଟିଏ ଭିନ୍ନ ଲେଖା ମାଧ୍ୟମରେ। କାଞ୍ଚନପୁର ଗ୍ରାମରେ ହରିଦାସ ନାମକ ବ୍ରାହ୍ମଣଟିଏ ରହୁଥାଏ। ସ୍ତ୍ରୀ ଆଉ ତିନି ଝିଅ, ଏ ପାଞ୍ଚ ପ୍ରାଣୀର କୁଟୁମ୍ବ ଆଉ ତାର ରୋଷେଇଶାଳ ସମ୍ପୂର୍ଣ୍ଣ ରୂପରେ ବ୍ରାହ୍ମଣର ଭିକ୍ଷାବୃତ୍ତି ଉପରେ ନିର୍ଭରଶୀଳ ଅଟନ୍ତି। ବ୍ରାହ୍ମଣର ଚାଳ ଛପର ଘରଟି ଅଧିକାଂଶ ମାତ୍ରାରେ ନେଳି ପ୍ଲାଷ୍ଟିକର ଜରି ତଳେ ମୁହଁ ଛୁପାଇ ପଡ଼ି ରହିଛନ୍ତି। ଆଉ କେଉଁଠି କେଉଁଠି ବିଦ୍ରୋହୀମନା ପୁରୁଣା ଖତରା ଚାଳ ନୂତନତ୍ୱର ଦାବି ରଖି ମୁକ୍ତ ଆକାଶର ଦର୍ଶନାର୍ଥେ ଉଙ୍କି ମାରୁଛନ୍ତି। ହେଲେ ବ୍ରାହ୍ମଣ ନୂତନ ଚାଳ ଛପର ପାଇଁ ଅସମର୍ଥ। ଅନ୍ୟ ପକ୍ଷରେ ସାଇ ପଡ଼ିଶା ବନ୍ଧୁବାନ୍ଧବ ଝିଅମାନଙ୍କର ବଢ଼ିଲା ବୟସ ଦେଖି ଟୁପୁଟାପ ହେବା ଆରମ୍ଭ ବି କଲେଣି। ଝିଅମାନଙ୍କର ବିବାହ ବୟସ ଗଡ଼ିଯାଉଛି କହି ବ୍ରାହ୍ମଣୀ ବି ଅନେକ ଥର ଅଭିଯୋଗ କଲାଣି। ଦାରିଦ୍ର୍ୟତା ସହିତ ଝିଅ ବିବାହ ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ ମନେହୁଏ। ଏଭଳି ପରିସ୍ଥିତିରେ ପୁତ୍ର ସନ୍ତାନଟିଏର ଅଭାବ ବ୍ରାହ୍ମଣକୁ ଘୋର ଅନୁଭବ ହୁଏ। ପୁଅଟିଏ ଥିଲେ ଘର ଚଳାଇବାରେ ସହାୟକ ହୋଇପାରିଥାନ୍ତା, ଝିଅମାନେ କ'ଣ କରିବେ? ସେଥିପାଇଁ ବୋଧେ ବ୍ରାହ୍ମଣ ମନ ଖୋଲି ଝିଅମାନଙ୍କୁ ସ୍ନେହ କରିପାରୁନାହିଁ। ଏପରି କିଛି ଦିନ ପରେ ଭଗବାନଙ୍କର ଆଶୀର୍ବାଦ କୁହ ବା ପଡ଼ୋଶୀ ଘରର ଦୟାରେ ବଡ଼ ଝିଅଟି ପଡ଼ୋଶୀର ବନ୍ଧୁର ଦ୍ୱିତୀୟ ସ୍ତ୍ରୀ ହିସାବରେ ବିବାହ କରି ଯାଇଥିଲା। ଆଉ ସେହିଭଳି ମଝିଆ ଝିଅର ବିବାହ ବିନା ଯାନି ଯୌତୁକରେ ଗୋଟିଏ କାଠୁରିଆ ସହିତ ହୋଇଥିଲା। ଦୁଇ ଝିଅର ବିବାହ ପରେ ବ୍ରାହ୍ମଣ ଯେତିକି ଖୁସି ଆଉ ବୋଝମୁକ୍ତ ଅନୁଭବ କରିଥାନ୍ତା, ସାନ ଝିଅର ବିବାହ ଚିନ୍ତା କରି ସେତିକି ଖୁସି ହୋଇପାରିନଥିଲା। ଶ୍ୟାମଳ ରଙ୍ଗର କନ୍ୟାକୁ ବିନା ଅର୍ଥ ନେଇ ବିବାହ ପାଇଁ କିଏ ରାଜି ହେବ? ବ୍ରାହ୍ମଣକୁ ଅସମ୍ଭବ ମନେ ହେଉଥାଏ। ଏ ଚିନ୍ତା ମନରେ ରଖିଥିବାରୁ ବ୍ରାହ୍ମଣର ବ୍ୟବହାରରେ ଝିଅଟି ପ୍ରତି ରୁକ୍ଷତା ରହିଥାଏ। ଝିଅଟି ପ୍ରତିଦିନର ଅଇଁଠା ବାସନ ନେଇ ସଫା କରିବା ପାଇଁ ନିକଟସ୍ଥ ସରୋବରକୁ ଯାଇଥାଏ। ଶୁଖିଲା ପଥରଟିଏ ଉପରେ ବସି ପାଣିରେ ପାଦ ବୁଡ଼ାଇ ଉଦାସ ମନରେ ସରୋବରକୁ ଚାହିଁ ରହିଥାଏ। ବେଙ୍ଗଟିଏ ପୋଖରୀରେ ଫୁଟିଥିବା ଗୋଟିଏ କଇଁଫୁଲର ପତ୍ର ଉପରେ ବସି ରହି ବ୍ରାହ୍ମଣର ଝିଅକୁ ସର୍ବଦା ଲକ୍ଷ୍ୟ କରୁଥାଏ। ଦିନେ ହଠାତ୍ ବ୍ରାହ୍ମଣ ଝିଅ ବସିଥିବା ପଥର ଉପରକୁ ବେଙ୍ଗଟି ଡେଇଁ ପଡ଼ି ଆସି ବସିଥିଲା। ଝିଅଟି ବେଙ୍ଗଟିକୁ ଦେଖି ଡରି ଠିଆ ହୋଇଯାଇଥିଲା। କିନ୍ତୁ ବେଙ୍ଗଟିକୁ ହାନିରହିତ ମନେକରି ପୁନଃ ସେହି ପଥର ଉପରେ ବେଙ୍ଗଟିର ପାଖରେ ବସିଥିଲା। ବେଙ୍ଗଟି ଝିଅଟିର ଲୁଗାକାନି ଉପରେ ଗୋଟିଏ ଛୋଟ ଚକ୍ ଖଡ଼ି ପାଟିରୁ ଉଗାଳି ଦେଇ ପୁନଃ ଗୋଟିଏ ଡିଆଁରେ ପତ୍ର ଉପରକୁ ଚାଲିଯାଇଥିଲା। କିଛି ବୁଝି ନପାରି ଖଡ଼ି ଖଣ୍ଡକ ହାତରେ ଧରି ଝିଅଟି ଘରକୁ ଆସିଥିଲା। ଅନ୍ୟମନସ୍କ ଭାବରେ ଅଗଣାରେ ବସିଥିବା ସମୟରେ ଚଟାଣରେ ଖଡ଼ିଟିରେ ଗୋଟିଏ ଗାର ପକାଇଥିଲା। ଆଉ ତାପରେ ହଠାତ୍ ବାଡ଼ି ଖଣ୍ଡେ ତା ପାଖରେ ସେ ଦେଖିଥିଲା। ଏବେ କୌତୂହଳବଶତଃ ଝିଅଟି ଗୋଟିଏ ଫୁଲଟିଏ ଆଙ୍କିଥିଲା। ଆଉ ତାପରେ ଚିତ୍ରିତ ଫୁଲଟି ଗୋଟିଏ ବାସ୍ତବ ଫୁଲରେ ପରିବର୍ତ୍ତନ ହେବାର ଦେଖି ଖଡ଼ିଟି ସାଧାରଣ ଖଡ଼ିଟିଏ ନୁହଁ ବୋଲି ବୁଝିବା ପାଇଁ ତାକୁ ବେଶୀ ସମୟ ଲାଗିନଥିଲା। ଖଡ଼ିଟିର ମାହାତ୍ମ୍ୟକୁ ଏଭଳି ନଷ୍ଟ ନ କରିବା ଉଦ୍ଦେଶ୍ୟରେ ଝିଅଟି ଏଥର ଚଟାଣରେ ଗୋଟିଏ ସୁନ୍ଦର ଅରଟର ଚିତ୍ର ଆଙ୍କିଥିଲା। ଆଉ ତାପରେ ଚିତ୍ରଟି ଅରଟରେ ପରିଣତ ହେବାର ଦେଖି ଜୀବନରେ ପ୍ରଥମ ଥର ପାଇଁ ବୋଧେ ଅସୀମ ଖୁସି କ'ଣ ଅନୁଭବ କରିଥିଲା। ଏବେ ଅରଟରେ ସୂତା ବୁଣି ଖଡ଼ି ସାହାଯ୍ୟରେ ତନ୍ତଟିଏ ଆଣି ଲୁଗା ବୁଣିବା ଆରମ୍ଭ କରିଥିଲା। ଦିନରାତି ପରିଶ୍ରମ କରି ଅନେକ ଲୁଗା ବୁଣି ପାଖରେ ଠୁଳ କରି ରଖିଥିଲା। ତନ୍ତର ଠକ୍ ଠାକ୍ ଶବ୍ଦ ଝିଅଟିର କାର୍ଯ୍ୟ ଦକ୍ଷତାକୁ ଘର ଭିତରେ ଲୁଚାଇ ରଖି ପାରିନଥିଲା। ଖୁବ୍ ଅଳ୍ପ ଦିନ ମଧ୍ୟରେ ଝିଅଟିର ଲୁଗାର ପ୍ରଶଂସା ଚାରିଆଡ଼େ ବ୍ୟାପିଗଲା। ତୁଣ୍ଡ ବାଇଦ ସହସ୍ର କୋଷ। ଏବେ ସହରର ଗୋଟିଏ ଯୁବ ବ୍ୟବସାୟୀ ବ୍ରାହ୍ମଣର ଝିଅଠାରୁ ଲୁଗା ନେବାକୁ ଲାଗିଲା। ଆଉ କିଛିଦିନ ଉପରାନ୍ତେ ବ୍ରାହ୍ମଣକୁ ଝିଅଟିର ହାତ ମାଗି ବିବାହ କରିଥିଲା। କିନ୍ତୁ ଝିଅଟି ବିବାହର କିଛିଦିନ ପୂର୍ବରୁ ହାତରେ ଖଡ଼ିଟିକୁ ଧରି ପୋଖରୀ କୂଳକୁ ଯାଇଥିଲା। ବେଙ୍ଗଟି ସେହିଭଳି ଭାବରେ କଇଁଫୁଲର ପତ୍ର ଉପରେ ବସିଥାଏ। ଝିଅଟିର ଆଖିରେ ଆଖିଏ କୃତଜ୍ଞତାର ଲୁହ। ବେଙ୍ଗଟି ଆଡ଼େ ଚାହିଁ ଝିଅଟି ଧନ୍ୟବାଦ ଜ୍ଞାପନ କରି ଖଡ଼ିଟିକୁ ପାଣିକୁ ଫୋପାଡ଼ି ଦେଇଥିଲା। ତାପରେ ବେଙ୍ଗଟି ଗୋଟିଏ ଜଳଦେବୀ ଭାବରେ ଆବିର୍ଭାବ ହୋଇ ଝିଅଟିର ସଚ୍ଚୋଟପଣକୁ ପ୍ରଶଂସା କରିଥିଲେ।
ଆଉ ଝିଅଟି ଯଦି ଖଡ଼ିଟିର ଅପବ୍ୟବହାର କରିଥାନ୍ତା, ଖଡ଼ି କିଛି ପ୍ରଦାନ କରିବା ପରିବର୍ତ୍ତେ ଉଭାନ ହୋଇଯାଇ ପାରିଥାନ୍ତା କହି ପୁନଃ ବେଙ୍ଗ ରୂପକୁ ଆସି ପତ୍ର ଉପରକୁ ଚାଲି ଯାଇଥିଲେ। ଝିଅଟି ଏବେ ହାତ ଯୋଡ଼ି ନମନ କରି ନିଜ ଘରକୁ ଫେରିଥିଲା। ପ୍ରୟାସଟିକୁ ଏଇଠି ରଖୁଛି। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର। ପୁଣି ଦେଖାହେବ ଆସନ୍ତା ପ୍ରୟାସରେ।